ଦର୍ଶକ ବନ୍ଧୁ, ମୁମ୍ବାଇର ପରାଜୟ ପରେ ଆକାଶ ଏବଂ ନୀତା ଅମ୍ବାନୀ ଡ୍ରେସିଂ ରୁମ୍ରେ ହାର୍ଦ୍ଦିକ ଉପରେ ରାଗି ଯାଇଥିଲେ। ହଁ ବନ୍ଧୁଗଣ, ଗତକାଲି ଏକାନା ଷ୍ଟାଡିୟମରେ ମୁମ୍ବାଇ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିଲା ଏକ ମ୍ୟାଚ୍। ଏହି ମ୍ୟାଚ୍ରେ ମୁମ୍ବାଇର ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଏବଂ ଏହି ପରାଜୟ ପରେ ମୁମ୍ବାଇ ଆଇପିଏଲ୍ ପ୍ରାୟ ବାହାର ହୋଇଛି। ଆଇପିଏଲ୍ରେ ବାହାରିବା ପରେ ମୁମ୍ବାଇର ମାଲିକ ଆକାଶ ଏବଂ ନୀତା ଅମ୍ବାନୀ ଡ୍ରେସିଂ ରୁମ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରାଗିଥିଲେ। ତାପରେ ନୀତା ଅମ୍ବାନୀ ମଧ୍ୟ ହାର୍ଦ୍ଦିକଙ୍କ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ବକ୍ତବ୍ୟ ଦେଇଥିଲେ ଏବଂ ମୁମ୍ବାଇର ପରାଜୟର କାରଣ ମଧ୍ୟ କହିଥିଲେ। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କ ଜଣେ ପ୍ରଶଂସକ ଅଟନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରିବା ସହିତ ଏପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦୋସ୍ତ, ମୁମ୍ବାଇ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ ମାତ୍ର 144 ରନ୍ ସଂଗ୍ରହ କରିଥିଲା, ଯେଉଁଠାରେ ନିହାଲ ୱାଧେରା ସର୍ବାଧିକ 46 ରନ୍ ସ୍କୋର କରିଥିଲେ ଏବଂ ଶେଷରେ ଟିମ୍ ଡେଭିଡ୍ 35 ରନ୍ର ଭଲ ଫିନିସିଂ ଦେଇଥିଲେ। ଫଳରେ ଦଳ 144ରେ ପହଞ୍ଚିଥିଲା। ଏହାପରେ ଲକ୍ଷ୍ନୌର ଟାର୍ଗେଟକୁ ଗୋଡ଼ାଇବା ଭଲ ଆରମ୍ଭ ହୋଇନଥିଲା। ଡେବ୍ୟୁଟାଣ୍ଟ କୁଲକର୍ଣ୍ଣି ଖାତା ନ ଖୋଲି ଆଉଟ୍ ହୋଇଥିଲେ, କିନ୍ତୁ ଏହାପରେ କେଏଲ୍ ରାହୁଲ ଏବଂ ମାର୍କସ୍ ଷ୍ଟୋଇନିସ୍ ଇନିଂସ ନେଇଥିଲେ। ରାହୁଲ 28 ରନ୍ ସଂଗ୍ରହ କରିଥିବା ବେଳେ ଷ୍ଟୋଇନିସ୍ 62 ରନ୍ ସଂଗ୍ରହ କରିଥିଲେ। ଏପରେ ଅନ୍ୟାନ୍ୟ ସମସ୍ତ ଖେଳାଳିଙ୍କ 10-15 ଯୋଗଦାନରେ ଦଳ ଏହି ମ୍ୟାଚ୍କୁ ବିଜୟ ହାସଲ କରିଥିଲା, ଯାହା ଲକ୍ଷ୍ନୌ ମ୍ୟାଚ୍ ଜିତିଥିଲା ଏବଂ ଏହି ପରାଜୟ ସହିତ ମୁମ୍ବାଇର ପ୍ଲେ ଅଫ୍ ଯୋଗ୍ୟତା ପାଇବା କଷ୍ଟକର ହୋଇପଡ଼ିଥିଲା। ବନ୍ଧୁଗଣ, ଏହି ମ୍ୟାଚ୍ରେ ଆମେ ଏକ ବଡ଼ ଡ୍ରାମା ଦେଖିବାକୁ ପାଇଲୁ, ଯେତେବେଳେ ଆକାଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ ଡକ୍ ପାଇଁ ଆଉଟ୍ ହୋଇ ବାହାରକୁ ଯିବା ପରେ ଡ୍ରେସିଂ ରୁମ୍ରେ ହାର୍ଦ୍ଦିକ ଉପରେ ରାଗିଥିଲେ। ହଁ, ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇର ଅଧିନାୟକ ହେବା ପରଠାରୁ ତାଙ୍କ ଅଧିନାୟକତ୍ୱ କିମ୍ବା ବୋଲିଂ ସଫଳ ହୋଇପାରିନାହିଁ ଏବଂ ସେ ବ୍ୟାଟିଂରେ ସର୍ବାଧିକ ଫ୍ଲପ୍ ହୋଇଛନ୍ତି। ଆଜି ମଧ୍ୟ ଲକ୍ଷ୍ନୌ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଯେତେବେଳେ ମୁମ୍ବାଇ ତିନୋଟି ୱିକେଟ୍ ଶୀଘ୍ର ହରାଇଲା, ସେତେବେଳେ ସମସ୍ତେ ଅନୁଭବ କରିଥିଲେ ଯେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକତ୍ୱ ପାରି ଖେଳିବେ ଏବଂ ଦଳକୁ କଠିନ ପରିସ୍ଥିତିରୁ ବାହାର କରିବେ। କିନ୍ତୁ ହାର୍ଦ୍ଦିକ ଏଠାରେ ଦୁଃଖଦାୟକ ଭାବରେ ଫ୍ଲପ୍ ହୋଇଥିଲେ। ସେ ପ୍ରଥମ ବଲ୍ରେ 0 ରନ୍ ସ୍କୋର କରି ଏକ ସୁବର୍ଣ୍ଣ ଡକ୍ ସ୍କୋର କରିବାରେ ଆଉଟ୍ ହୋଇଥିଲେ, ଯାହାପରେ ମୁମ୍ବାଇର ମାଲିକ ଆକାଶ ଏବଂ ନୀତା ଅମ୍ବାନୀ ହାର୍ଦ୍ଦିକ ଆଭିମୁଖ୍ୟରେ ଅତ୍ୟନ୍ତ ନିରାଶ ହୋଇଥିଲେ। ସେମାନେ ବିଶ୍ୱାସ କରିପାରିନଥିଲେ ଯେ ଯେତେବେଳେ ଜୋଖିଲ ଗୁଜୁରାଟ ପାଇଁ ଖେଳୁଥିଲେ, ସେତେବେଳେ ସେ ଏକକ ଭାବରେ ମ୍ୟାଚ୍ ଜିତାଇଥିଲେ, କିନ୍ତୁ ଯେବେଠାରୁ ମୁମ୍ବାଇ ଆସିବା ଦିନଠାରୁ ସେ ଫ୍ଲପ୍ ହୋଇଛନ୍ତି। ଦୁହେଁ ହାର୍ଦ୍ଦିକକୁ ଏତେ ନିରାଶ କରିଥିଲେ ଯେ ଏହାପରେ ଦୁହେଁ ଡ୍ରେସିଂ ରୁମ୍ରେ ହାର୍ଦ୍ଦିକ ଶିକ୍ଷା ଦେଉଥିବାର ନଜର ଆସିଥିଲେ। ଯେତେବେଳେ ଏହି ଚିତ୍ରଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଲୋକମାନେ କହିବା ଆରମ୍ଭ କଲେ ଯେ ବର୍ତ୍ତମାନ ଅମ୍ବାନୀ ମଧ୍ୟ ହାର୍ଦ୍ଦିକକୁ ଅଧିନାୟକ କରିବା ନିଷ୍ପତ୍ତି ହଜମ କରୁଛନ୍ତି। ମ୍ୟାଚ୍ ପରେ ନୀତା ଅମ୍ବାନୀ ନିଜେ ଏହି ବିଷୟରେ କଥାବାର୍ତ୍ତା କରିଥିଲେ। ମୁମ୍ବାଇର ଏହି ଖରାପ ପ୍ରଦର୍ଶନ ହେବାର କାରଣ ମଧ୍ୟ ବୁଝାଇ ଦେଇଥିଲେ। ଅମ୍ବାନୀ କହିଛନ୍ତି, ଏହି ପରାଜୟକୁ ନେଇ ଆମେ ଅତ୍ୟନ୍ତ ନିରାଶ ହୋଇଛୁ, କାରଣ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ ପାଇଁ ଆମକୁ ଏଠାରେ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ ମଧ୍ୟ ଜିତିବାକୁ ଆବଶ୍ୟକ ଥିଲା। କିନ୍ତୁ ଏହି ମ୍ୟାଚ୍ ହାରିବା ସହିତ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିବାର ଆଶା ମଧ୍ୟ ହ୍ରାସ ପାଇଛି। ଏହି ପୁରା ଟୁର୍ଣ୍ଣାମେଣ୍ଟରେ ଆମେ ବହୁତ ଖରାପ ପ୍ରଦର୍ଶନ କରିଛୁ। ଆମ ଦଳ ବହୁତ ଭଲ, କିନ୍ତୁ ସେହି ପ୍ରଦର୍ଶନ ବାହାରକୁ ଆସୁନାହିଁ ବୋଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ କଥାବାର୍ତ୍ତା ବେଳେ ନୀତା ଅମ୍ବାନୀ ଆହୁରି କହିଛନ୍ତି, ଏହି ସିଜିନରେ ଆମେ ହାର୍ଦ୍ଦିକ ଉପରେ ବହୁତ ବିଶ୍ୱାସ କରିଥିଲୁ। ଆମେ ଭାବିଥିଲୁ ସେ ବହୁତ ଭଲ ଖେଳିବେ ଏବଂ ଆମ ଟିମ୍କୁ ମଧ୍ୟ ଜିତାଇବେ, କିନ୍ତୁ ଆମେମାନେ ବର୍ତ୍ତମାନ ତାଙ୍କ ଉପରେ ନିରାଶ ହୋଇଛୁ। ଏଥିରେ ସେ ମଧ୍ୟ ବହୁତ ନିରାଶ ହୋଇଛନ୍ତି। ହାର୍ଦ୍ଦିକକୁ ମଧ୍ୟ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଖାସ କରି ଫ୍ୟାନ୍ସ ମାନଙ୍କର ଟ୍ରୋଲିଂକୁ ମଧ୍ୟ ସେ ସାମ୍ନା କରୁଛନ୍ତି। ଲୋକମାନଙ୍କର କହିବା ଅନୁଯାୟୀ ଆମକୁ ହାର୍ଦ୍ଦିକ ହଟାଇ ପୁଣି ଥରେ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱ କରିବା ଉଚିତ, କିନ୍ତୁ ଏପରି ହୋଇପାରିବ ନାହିଁ, କାରଣ ରୋହିତ ମଧ୍ୟ ହାର୍ଦ୍ଦିକକୁ ଅଧିନାୟକତ୍ୱରେ ବହୁତ ସାହାଯ୍ୟ କରୁଛନ୍ତି। ମୁମ୍ବାଇର ଜିତ୍ ସବୁଠାରୁ ବଡ଼ କଥା, ରୋହିତଙ୍କ ଅଧିନାୟକତ୍ୱ କରିବା ଏତେ ବଡ଼ କଥା ନୁହେଁ। ଆଶା କରୁଛୁ ପରବର୍ତ୍ତୀ ମ୍ୟାଚ୍ରେ ଆମେମାନେ ଏକ ମଜବୁତ ବାପସି କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ହଟାଇ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱ କରିବା ଉଚିତ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।